ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବରଗାଁ କଛାର ପଞ୍ଚାୟତରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ଙ୍କ ତରଫରୁ ମହିଳା ଆଦିବାସୀମାନଙ୍କୁ ମାଗଣାରେ ମାଣ୍ଡିଆ ବିହନ ବଣ୍ଟନ ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସା। ବଡ଼ଗାଁ ବ୍ଲକର ପଟୁଆବେଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ଙ୍କ ତରଫରୁ ମିଶନ ଜୀବିକା କାର୍ଯ୍ୟକ୍ରମ ଜରିଆରେ 10ଟି ମହିଳା ଏସ୍ଏଚ୍ଜିର 66 ଜଣ ଆଦିବାସୀ ମହିଳା ସଭ୍ୟମାନଙ୍କୁ 37 ଏକର ଜମିରେ ମାଣ୍ଡିଆ ଚାଷ କରିବା ପାଇଁ ଉନ୍ନତମାନର ବିହନ ବଣ୍ଟାଯାଇଛି। ଏହି କାର୍ଯ୍ୟକ୍ରମରେ ତଲସରା ବିଧାୟକଙ୍କ ପ୍ରତିନିଧି ଶ୍ରୀ ସୁଶୀଲ କୁମାର ରାଉତରାୟ, ICDS supervisor Sunita Purohit, ward member Chanchala Shah ପ୍ରମୁଖ ଉପସ୍ଥିତ ରହିଥିଲେ। ତାଲିମ ଦେବାକୁ ଆସିଥିବା ସହକାରୀ କୃଷି ଅଧିକାରୀ ଶ୍ରୀ ଉଦିତ ନାୟକ, ଜୀବନ ଜୀବିକା ବିଶେଷଜ୍ଞ ଚକ୍ରଧର ଫ୍ରିସେଟ୍, ଟେକ୍ନିକାଲ ଏକ୍ସପର୍ଟ ସୁପ୍ରିୟା ନାୟକ ପ୍ରମୁଖ ଆଦିବାସୀ ମହିଳାମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ମହିଳା ଆଦିବାସୀମାନଙ୍କୁ 1 ଏକର ପିଛା 3 କିଲୋ ମାଣ୍ଡିଆ ବିହନ, ଜୈବିକ ସାର 2 କୁଇଣ୍ଟାଲ ହିସାବରେ ବଣ୍ଟନ କରାଯାଇଥିଲା। କରୋନା ମହାମାରୀରେ ବ୍ୟବହାର ପାଇଁ ମାସ୍କ, ସାନିଟାଇଜର ଏବଂ ସାବୁନ ବିଧି ମାଗଣାରେ ବଣ୍ଟନ କରାଯାଇଥିଲା।
ନାୟକ, ITDA ସୁନ୍ଦରଗଡ଼ରେ ଟେକ୍ନିକାଲ ଏକ୍ସପର୍ଟ ଭାବରେ କାର୍ଯ୍ୟରତ ଅଛି। ଆମ ITDA ତରଫରୁ ମିଶନ ଜୀବିକା ପ୍ରୋଗ୍ରାମ ଚାଲିଛି। ଏଇ ବର୍ଷ ଆମେ ବିଭିନ୍ନ ପ୍ରକାରର ଶସ୍ୟ ଦେଇଛେ, ତଥା ମାଣ୍ଡିଆ ହେଲା, ତାପରେ ହରଡ଼ ହେଲା, ତାପରେ ଗ୍ରାଉଣ୍ଡନଟ୍ ବି ଦେଇଛେ। ବିଭିନ୍ନ ପ୍ରକାରର ଶସ୍ୟ ଦେଇଛେ। ଆଗକୁ ବି ଆହୁରି ବିଭିନ୍ନ ପ୍ରକାର ଦିଆହେବ। ଏବେ ଆମର ଏଇଠି ଆମେ ମାଣ୍ଡିଆ ବିତରଣ ପାଇଁ ଆସିଛେ ଆଉ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି, ବିଭିନ୍ନ କେମିତି ସେମାନେ ଚାଷ କରିବେ, ତାର ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏ, ତାର ଫାର୍ଷ୍ଟ ଫେଜ୍ରୁ ଲାଷ୍ଟ ଫେଜ୍ ଯାଏ କେମିତି ଫେଜ୍ ବାଇ ଫେଜ୍ ଟ୍ରେନିଂ ହେବ, ତାପରେ ତାର ସାର ଖତ କେମିତି କେଉଁ ଷ୍ଟେଜ୍ରେ କେଉଁଟା ଦିଆହେବ, ତାର ଡିଟେଲ୍ ଆମେ ବେନିଫିସିଆରୀମାନଙ୍କୁ କହିଛେ।
ହେଉଛି ଉଦିତ କୁମାର ନାୟକ ଆଉ ମୁଁ ସହକାରୀ କୃଷି ଅଧିକାରୀ ଭାବରେ କାର୍ଯ୍ୟରତ ଅଛି। ଆଉ ଆଜି ଯେଉଁ ମାଣ୍ଡିଆ ଚାଷ ବିଷୟରେ ଗୋଟେ ତାଲିମ କାର୍ଯ୍ୟକ୍ରମ କରାଗଲା ଗ୍ରୁପ୍ ସଭ୍ୟମାନଙ୍କୁ, ସେଇଥିରେ ହେଉଛି ଯେ ମାଣ୍ଡିଆ ଚାଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବର୍ତ୍ତମାନ। ଆଉ ମାଣ୍ଡିଆ ଚାଷ ଆମେ କାହିଁକି କରିବା, ତାର ମୁଖ୍ୟ କାରଣ ହେଉଛି ଯେ ମାଣ୍ଡିଆ ହେଉଛି ଗୋଟେ ମରୁଡ଼ି ସହଣୀ ଫସଲ, ଯେଉଁଟାକି ମଝିରେ ବର୍ଷା ଛାଡ଼ିଦେଲେ ମଧ୍ୟ ଧାନ ଫସଲ ହୁଏତ କ୍ଷତିଗ୍ରସ୍ତ ହେବ, କିନ୍ତୁ ମାଣ୍ଡିଆ କ୍ଷତିଗ୍ରସ୍ତ ହେବ ନାହିଁ। ଦ୍ୱିତୀୟରେ ହେଉଛି ଧାନ ଅପେକ୍ଷା ମାଣ୍ଡିଆରେ ନିଶ୍ଚିତ ଭାବରେ ଖୁବ୍ କମ୍ ରୋଗ ପୋକ ଲାଗୁଛନ୍ତି ଏବଂ ମାଣ୍ଡିଆ
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।